ଡରୁଛନ୍ତି ପାଣ୍ଡିଆନ? କଣ ପାଇଁ ସାମ୍ବାଦିକଙ୍କୁ ମନା ପାଣ୍ଡିଆନଙ୍କ ସଭା? କିଛି ଲୁଚାଉଛନ୍ତି କି ପାଣ୍ଡିଆନ, ନା ଭୋଟ ପାଇଁ ଭିତରେ ଭିତରେ ଚଲେଇଛନ୍ତି କିଛି ନୂଆ ରଣନୀତି? ସବୁବେଳେ ଟ୍ରାନ୍ସପରେନ୍ସିର ନାଁ ଜପୁଥିବା ପାଣ୍ଡିଆନ ଏବେ ସବୁ ଲୁଚାଇବାରେ ବ୍ୟସ୍ତ। ଢେଙ୍କାନାଳରେ ନୂଆ ଓ କାର୍ଯ୍ୟକ୍ରମରେ ସାମ୍ବାଦିକଙ୍କୁ ମନା। ହଠାତ୍ ଏପରି ନିର୍ଦ୍ଦେଶ କଣ ପାଇଁ ଦେଲେ 5ଟି ଅଧ୍ୟକ୍ଷ? ସଭାରେ ଏପରି କଣ ହେବ ଯେ ସେଠାକୁ ସାମ୍ବାଦିକମାନେ ଆସିପାରିବେ ନାହିଁ? ଆଗାମୀ ନିର୍ବାଚନକୁ ଲକ୍ଷ୍ୟ କରି ଛାତ୍ରମାନଙ୍କ ପାଇଁ ନୂଆ ଓ ଯୋଜନା ଆଣିଥିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଏହି କାର୍ଯ୍ୟକ୍ରମ ଜରିଆରେ ଚାରିଆଡ଼େ ବୁଲି ବୁଲି ଛାତ୍ରସଭା କରି ଛାତ୍ରମାନଙ୍କୁ ସେମାନଙ୍କର ଭବିଷ୍ୟତ ପାଇଁ ମାର୍ଗଦର୍ଶନ କରୁଛନ୍ତି। କିନ୍ତୁ ଛାତ୍ରମାନଙ୍କୁ ପରୀକ୍ଷାରେ ମାର୍କ କମାଇବାର ଭୟ ଦେଖାଇ ଜବରଦସ୍ତି ସଭାକୁ ଡକାଇବା ଅତ୍ୟନ୍ତ ହୀନ କାର୍ଯ୍ୟ। ଏହି କାର୍ଯ୍ୟକ୍ରମ ପାଇଁ ପିଲାମାନଙ୍କ ପରୀକ୍ଷା ବାତିଲ କରି ଦିଆଯାଉଛି। ଅନେକ ସ୍ଥାନରେ ପିଲାମାନଙ୍କୁ ଖାଇବା ଲୋଭ ଦେଖାଇ ମଧ୍ୟ ସଭାକୁ ଡକାଯାଉଛି। ଭବିଷ୍ୟତ ଗଢ଼ିବା ନାଁରେ ନିଜେ ଛାତ୍ରମାନଙ୍କ ଭବିଷ୍ୟତକୁ ମାଟିରେ ମିଶାଇ ଦେଉଛନ୍ତି ପାଣ୍ଡିଆନ। ସେ ବା ଛାତ୍ରମାନଙ୍କ କଥା ଚିନ୍ତା କରିବେ କାହିଁକି? ସେ ତ କେବଳ ଦଳୀୟ ପ୍ରଚାରରେ ବ୍ୟସ୍ତ। ପୂର୍ବଥର ବ୍ରହ୍ମପୁରରେ ହୋଇଥିବା ନୂଆ ଓ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଜୟ ଶ୍ରୀରାମ ସ୍ଲୋଗାନ ଦେବା ଆରମ୍ଭ କଲେ ଯେ ପାଣ୍ଡିଆନଙ୍କୁ ଭାଷଣ ଦେବାର ସୁଯୋଗ ଦେଲେ ନାହିଁ। ସେପରି ସୁନ୍ଦରଗଡ଼ରେ ମଧ୍ୟ ପାଣ୍ଡିଆନ ଭାଷଣ ଦେଇ ଯିବା ପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ହାତାହାତି ଆରମ୍ଭ ହୋଇଯାଇଥିଲା, ଯାହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ଏହାପରେ କଳାହାଣ୍ଡିରେ ହୋଇଥିବା ନୂଆ ଓ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ପାଇଁ ଖାଇବା ନ ମିଳିବାରୁ ସେମାନେ ରାଗିଯାଇ ଖାଇବା ଟେବୁଲ ସବୁକୁ ଫୋପାଡ଼ି ଦେଇଥିଲେ। ଶେଷରେ ଏହାକୁ ରୋକିବା ପାଇଁ ପୋଲିସର ସାହାଯ୍ୟ ନେବାକୁ ପଡ଼ିଥିଲା। ଏପରି ସବୁ ସ୍ଥାନରେ ନୂଆ ଓ କାର୍ଯ୍ୟକ୍ରମକୁ ନେଇ ଘଟୁଥିବା ଘଟଣାଗୁଡ଼ିକ ଯୋଗୁଁ ଯେପରି ବିଜେଡିର ନିର୍ବାଚନୀ ପ୍ରଚାରରେ କୌଣସି ବିଭ୍ରାଟ ନ ଘଟୁ, ସେଥିପାଇଁ ଗଣମାଧ୍ୟମକୁ କୌଣସି କାର୍ଯ୍ୟକ୍ରମରେ ଉପସ୍ଥିତ ନ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଭିତିରି ଘଟଣାକୁ ଲୁଚାଇବା ପାଇଁ ବିଜେଡିର ଏହା ଏକ ପ୍ରୟାସ। 5Tରେ ଗୋଟିଏ ଟି ହେଉଛି ଟ୍ରାନ୍ସପରେନ୍ସି। କିନ୍ତୁ ଏବେ ଲାଗୁଛି ନିଜେ ତିଆରି କରିଥିବା ଏହି 5ଟି ନୀତିକୁ ଏବେ ଭୁଲି ଯାଇଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଦେଖାଯାଉ ନିଜର କଳା କାରନାମାକୁ ଏପରି କେତେଦିନ ଲୁଚାଇବାରେ ସଫଳ ହେଉଛନ୍ତି ରାଜ୍ୟ ସରକାର। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।